ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଆମର ଚ୍ୟାନେଲ SB ବଲାଙ୍ଗିରିଆରେ ଆମେ ମଠଖାଇ ମହୋତ୍ସବର ତୃତୀୟ ଦିନକେ ଆସିକି ପହଞ୍ଚି ଯାଇଛୁ। ଆର୍ ତୃତୀୟ ଦିନ ଆଜି ଦେଖୁଛୁ ଆମେ ନାଟକ ତୋର ପାର୍କେ ମୋର୍ ପାହା। ଆର୍ ଇ ଡ୍ରାମା ମାନେ ଦାଦନ ଉପରେ ନେଇକରି ଆଉ ତାପରେ ରସରକେଲି, ମାଇଲା ଜଡ଼, ଆମର ଯେନ୍ ଯେତ୍କି ବି ଲୋକଗୀତ ଅଛେ, ଡାଲଖାଇ ସବୁକେ ନେଇକରି ଗୋଟେ ବହୁତ ବଢ଼ିଆ ଡ୍ରାମାଟେ ହେଇଛେ। ଆପଣମାନେ ବି ଦେଖବାର କଥା। ଆଉ ମୁଇଁ ବି ଆଇଛେ ଆଜି ନାଟକ ଦେଖି। ଆଜି ଆମର ସାଙ୍ଗେ ମଠଖାଇ ମହୋତ୍ସବରେ ଶ୍ରୀକର ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଜୟ ବଲାଙ୍ଗୀର।
ଜୟ ଜୟ କୋଶଲ।
ଜୟ କୋଶଲ। ଆଜ୍ଞା, କାଣା କହିବେ ମଠଖାଇ ମହୋତ୍ସବ ବିଷୟରେ?
ଏଟା ଖୁସି ଲାଗୁଛେ। ମଠଖାଇ ମହୋତ୍ସବ ବୋଇଲେ ଏକା ନାଟ ମହୋତ୍ସବ ହେ।
ଆଜ୍ଞା।
ଏଟାକେ ନାଟକେ ଆମେ ଦେଖମା, ଏଟା ମହୋତ୍ସବ ବନେଇଦେଲା ମାନେ କାଣା, ଆବାଳ ବୃଦ୍ଧ ବନିତା ସବେ ଏକ ହେଇକିରି ଆମର ନାଟ ଆମେ ଦେଖମା, ସେଟାକେ ଆମେ ମହୋତ୍ସବ ହିସାବ ପାଳନ, ବହୁତ ଖୁସି ଲାଗୁଛେ।
ଇଏ ଶୁଣିଲି ଯେ ଆପଣଙ୍କର କିଛି ଗୋଟେ ନାଟକ ପରିବେଷଣ ଅଛି ବୋଲିକିରି।
ହଁ, ଆମେ ତ ଏଟା ଆମର ସଦେପାଲିରେ ସବୁ ବର୍ଷ ହେଇଯାଉଛି।
କେବେ ଅଛି? ହେସି।
ସେଟା ହଁ, 2009 ମସିହାରୁ ସେଟା ହଉଛି।
ସଦେପାଲିରେ ନାଇଁ କି?
ସଦେପାଲିରେ ସେଟା।
ସେଟା କେବେଠୁ ହଉଛି ଆଜ୍ଞା?
ସେଟା ବି ଏଥର ଅଛି ଫେବୃଆରୀ 25ରୁ 29 ତାରିଖ ହେବା।
ତାହେଲେ ନିହାତି ଆମେ ପହଞ୍ଚିବୁ ଆଜ୍ଞା।
ନିହାତି, ନିହାତି, ଜରୁର।
ସେନ ବି କର୍ମା।
ଜରୁର, ଆପଣ ଆମେ ନ୍ୟୁତା ଦଉଛୁ, ନିହାତି ଏକା ପହଞ୍ଚିବେ।
ବୋଲେ ଏବେ ମୁଇଁ ଆଉ ଗୋଟେ ଜିନିଷ ପଚାରିବି, ଇ ମଠଖାଇ ମହୋତ୍ସବଟା କେତେ ବର୍ଷ ହେଲା ହଉଛି?
ଏଇଟା 15 ବର୍ଷ। ଏଇଟା ପ୍ରକୃତରେ 17 ବର୍ଷ ତଲୁ ଆରମ୍ଭ ହେଇଥିଲା। ମଝିରେ 2 ବର୍ଷ କୋଭିଡ ଲାଗି ବନ୍ଦ ଥିଲା।
ବନ୍ଦ ଥିଲା।
ଆଉ ଏଇଟା 2006 ମସିହାରୁ ବାକି ହେଇଯାଉଛି। ଆଉ 15 ବୋଲି ସେଥିଲାଗି କୁହାଯାଉଛି, ଯେହେତୁ ମଝିରେ 2 ବର୍ଷ ନାଇଁ ହେଇପାରିଲା।
ହଁ, ମାନେ ମୁଇଁ ଜାଣବାର୍ ଲାଗି ଜାଣିଛେଁ ଯେ ମାନେ ପ୍ରତ୍ୟେକ ବର୍ଷ ବି ମୁଇଁ ନାଟକ ଦେଖି ଆସିଛେଁ, ଇନର୍ ଇଣ୍ଟରନ୍ୟାସନାଲ ଲେଭେଲର ନାଟକ ହେସି। କାଣା କହିବି?
ନାଇଁ, ଏକଦମ ଠିକ। ବିଭିନ୍ନ ଭାଷା ଭାଷୀର ନାଟକ ତ ଏନେ ହେଇଯାଉଥିଲା, ଏ ବର୍ଷଟା ତାର ବ୍ୟତିକ୍ରମ କରାହେଇଛି। ସବୁ ଷ୍ଟେଟର ଆମେ ନାଟକ ଦେଖିଲା। ମରାଠୀ ବି ନାଟକ ଦେଖିଲା, ହିନ୍ଦୀ ନାଟକ ବି ଦେଖିଛୁ, ବଙ୍ଗାଳୀ ନାଟକ ବି ଦେଖିଛୁ, ଓଡ଼ିଆ ନାଟକ ବି ଦେଖିଛୁ, କୋଶଲି ନାଟକ ବି ଦେଖିଛୁ। କିନ୍ତୁ ଆମ ନିଜର ଭାଷା, ନିଜର ମାଟିର ଭାଷା, ତାର ନାଟକଟା ଏଥର କର୍ମା ବୋଲିକିରି ଏନେ ଗୋଟେ ଏଟା କରାହେଲା ଏବଂ ଏଇ ବର୍ଷ ସବୁ ଯାକ କୋଶଲି ଭାଷାରେ
ଯେତେ ଭାଷାରେ କଲେ ବି ଆଜ୍ଞା, ନିଜର ମାତୃଭାଷା ମାତୃଭାଷା ହେ। ସେଟା କାଣା କହିବି?
ନାଇଁ, ନିହାତି, ଏକଦମ ଏକଦମ ସତ କଥା। ଭାଷା ଆଉ ତ ମାଟି ଏ ତ ଭୁଲି ନାଇଁ ହୁଏ।
କୋଶଲି ଭାଷା ଆକ୍ଚୁଆଲି ଭାଷା ହେ। ସେଥିଲାଗି ମୁଇଁ ଆପଣଙ୍କୁ ଭାଷା ବିଷୟରେ କିଛି ପଚାରିଲି, ଆପଣ ସେଥିଲାଗି ବହୁତ କିଛି କହିଲେ, ଆଉ ସେଥିଲାଗି ଧନ୍ୟବାଦ।
ହଁ,
ଇ ମୋର୍ ଭାଇ ରାଘବ ଆଉ ଇ ରବାରୀ ଆର୍ ମୁଇଁ, ଆମେ ପରମ୍ପରାକେ ବଚାବା ଲାଗି ଖାଲି ମରି ମରି କରି ଜିଉଛୁ ନ ବାବା।
ଆମେ ଖାର ହେବାର ସାଙ୍ଗରେ ବାବୁ, ଏ ସବୁ ଜିନିଷ ବି ଖାର ହେଇଯିବା। ଏ ବେଟା,
ପିମା, ପିମା ବଡ଼ି ନିଶ୍ଚିତ ପିମା।
ପିଇବୁ ତ?
ହେଲେ ତାର ଆଗରୁ ତମର ନାଚ ଟିକେ ଦେଖମା।
ନାଚିବି।
ତମେ ନାଚବ? ଆରେ ବୋବା ବଜାବେ।
ମୁଇଁ ବଜାବି?
ହଁ, ଏ ବଜା ରେ ବୋବା, ଦେଖମୁ।
ଏ ରାଘବ।
କାଇଁ ରେ ବାହାନ କଲେ?
ବାବା ତ ଏଇନ ଟିକେ। ଠିକ ଅଛି, ହଁ, ବଜଉଛେ।
ଆସ ବାବା, ତମେ ଆସ, ବସି ଆସ।
ବସ ଆଜ୍ଞା, ତମେ ବସ। ଗୀତ ଗାରେ ରବାରୀ।
ଡାଲଖାଇ ପଦେ କହୁଛେ।
ହଁ।
ଏ ବା, ଡାଲଖାଇ ପଦେ କହୁଛେ।
ହଁ ବଡ଼ି।
ଡାଲଖାଇ ରେ, ଡାଲଖାଇ ରେ, ତାରେ ତାରେ ଗଲା ଚରେ। ଡାଲଖାଇ ରେ, ଡାଲଖାଇ ରେ, ତାରେ ତାରେ ଗଲା ଚରେ। ଆବଚିଏ ମେନା ମିଟି ଗଲେ ଯେ କଲମ ବସେରି ଦେଲେ କେ ଡାଲଖାଇ ରେ।
ଜୁହାର ତମର ମାନଙ୍କର ବୟସ କେ ବାବା। ବାବା, ଜୁହାର ଜୁହାର ତମର ଦୁଇ ହାତ କେ ଏତେ ସାଜ ସାମାନ ବନେଇ କରି ବାବା, ଜୁହାର ତମର ପାର କେ ବାବା।
ହଁ, ଜୁହାର ବାବା।
ହଁ ବଡ଼ି, ଜୁହାର ତମର ଦୁଇ ପାଖ କେ। ଆରେ, ବିନା ଟିକେଟରେ ଏତେ ବଢିଆ ପ୍ରୋଗ୍ରାମ ଦେଖାଲ, ଟିକେଟର ଦାମଟା ତ ରଖମା ନା।
ନାଇଁ ବାବା, ନାଇଁ।
କିଛି ନାଇଁ ବାବା।
ନାଇଁ ନାଇଁ ବାବା, ନାଇଁ।
ବାବା।
ନାଇଁ ବାବା।
ରଖ ବାବା। ବାବା, ରଖ। ଆରେ, ମୋର ଖୁସି ସେ ଦଉଛେ ମୁଇଁ। ବଡ଼ି, ତମେ ବି ରଖ। ହଉ, ମୁଁ ଯାଏସି, ଫେର ଆଇମି। ଆମେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବନାମା। ହଁ, ମୁଁ ଯାଏସି। ହଁ, ହଉ, ଠିକ ଅଛି।
ଏ ପୁରା ଦେଖିକରି ଯିବୁ।
ହଁ ବଡ଼ି।
ହଁ, ଗାଡ଼ି ମଟର ବା କେତେ ଯେ।
ଆଚ୍ଛା ଶୁଣ ତ, ଆରେ ଭୁଲି ଯାଉଛେ, ଦେଖ।
କାଣା?
ତମ ସାଙ୍ଗେ ଗୋଟେ ସେଲଫି ନେମା ନା?
କାଣା ଆଜ୍ଞା?
ଫଟୋଟେ ଉଠାମା।
ଓ, ଫଟୋ।
ଆରେ ପାସ୍କିଆ।
ପାକିଆ।
ଦାଦା ପାସ୍କିଆ।
ଦେଖ ଦେଖ ବଡ଼ି, ଟିକେ। ହଉ, ଠିକ ଅଛି ବଡ଼ି, ମୁଁ ଯାଏସି ବାବା।
ଜୁହାର ବାବା।
ଆଜି ଆମେ ଆମର ଗହଣରେ ପାଇଛୁଁ ଶ୍ରୀ ଜଗଦାନନ୍ଦ ଛୁରିଆଙ୍କୁ। ଛୁରିଆ ଆଜ୍ଞା ଆମର କଳା ଆଉ ସଂସ୍କୃତି ଆଉ ଆମର ଭାଷା ଲାଗି ବହୁତ କିଛି କରିଛନ୍। ତାଙ୍କୁ ଆଜି ଆମେ ଭେଟମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଜୟ କୋଶଲ।
ଜୟ କୋଶଲ।
ଜୟ ବଲାଙ୍ଗୀର ଆଉ ଜୟ ମା ସମଲେଇ। ଆଜ୍ଞା, କାଣା କହିବେ ମଠଖାଇ ମହୋତ୍ସବ ବିଷୟରେ?
ଆଜି ଦେଖୁନ୍, ଏଇଟା 15ତମ ମଠଖାଇ ମହୋତ୍ସବ ହେଲା।
ଗୋଟେ କଥା ପଚାରାମି, ଏଥର ଯେନ୍ ଆମର ମହୋତ୍ସବ କମିଟି, ମଠଖାଇ ମହୋତ୍ସବ କମିଟି ଡିସାଇଡ୍ କରିଛନ୍ ଯେ ଆମର ଦର୍ଶକ ବନ୍ଧୁ ମାନଙ୍କର ଯେନ୍ ଦାବି ଅଛେ କୋଶଲିରେ କରବା ଲାଗି, ସେଟା କାଣା କହିବି?
ଆମେ କୋଶଲିରେ ଏଥର କହିଲା ବୋଲିକିରି ନାଟକର ତ କେନ୍ସି ଭାଷା ନାଇଁ ହେ।
ଆଜ୍ଞା।
ନାଟକ ଗୋଟେ ଏନ୍ତା ମାଧ୍ୟମ ହେ, ଯେକୌଣସି ଭାଷା ଥି ନାଟକ ଆପଣ ପରିବେଷଣ କରୁନ୍, ସେଟା କମ୍ୟୁନିକେଟ ହେଇଯାଏସି।
ଆଜ୍ଞା।
କାହିଁ ଲାଗି ଆମର ଆଙ୍ଗିକ ବଲବାର ଗୋଟେ ଜିନିଷଟେ ଅଛି, ମୁଖମୁଦ୍ରା ବଲବାର ଗୋଟେ ଜିନିଷଟେ ଅଛି। ତେଲୁଗୁ ନାଟକ ହେଲେ ବି ଆମେ ଯେନ୍ ତାର ସାଙ୍ଗରେ ଆମର ସଂଳାପ ସାଙ୍ଗରେ ଆମର ଯେନ୍ ଶରୀରକେ ପ୍ରୟୋଗ କରୁଛୁଁ, ବିଭିନ୍ନ ତାମାନେ ହସ୍ତ, ମୁଖ, ଗ୍ରୀବା, ଭଙ୍ଗୀ ଇତ୍ୟାଦିକେ ଯେନ୍ ପ୍ରୟୋଗ କରୁଛୁଁ, ତଦ୍ୱାରା କମ୍ୟୁନିକେଟ ହେଇଯାଏସି।
ଭଙ୍ଗୀ ଗୁଡ଼ାକ ଅଛି। ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ବର୍ତ୍ତମାନ କୋଶଲି ସ୍ୱାଭିମାନର ସ୍ୱରଟା ବର୍ତ୍ତମାନ ତେଜ ଧରିଛେ। ଆମର ଭାଷା ହଉଛେ ଅତି ଉନ୍ନତ ଭାଷା ହେ।
ଆଜ୍ଞା।
ଆମର ଇନର ସଭ୍ୟତା ହଉଛେ ପ୍ରାଚୀନତମ ସଭ୍ୟତା ହେ। ଆରେ ନଦୀ ଯେନ୍ ଆଡ଼କେ ଯାଏସି, ନଦୀର ସ୍ରୋତ ସାଙ୍ଗେ ସଭ୍ୟତା ସେ ଆଡ଼କେ ବୋହି ଯାଏସି ହେ। ଆମର ଭାଷା ବି ସେ ଦୃଷ୍ଟିରୁ ଦେଖିଲେ ସର୍ବପ୍ରାଚୀନ ଭାଷା ହେ। ଇ ଭାଷାର ମର୍ଯ୍ୟାଦା ରଖବାର୍ ଲାଗି ଏଥର ମଠଖାଇ ମହୋତ୍ସବରେ ଯେନ୍ 5ଟା ନାଟକ କୋଶଲି ଭାଷିକ ନାଟକ ପରିବେଶିତ ହେବା, ଏଇଟା ସ୍ୱାଗତ ଯୋଗ୍ୟ ହେ। ଅତି ଗୋଟେ ଖୁସି, ଆନନ୍ଦର କଥା।
ବହୁତ ଖୁସି କଥା। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆଜି ମଠଖାଇ ମହୋତ୍ସବର ତୃତୀୟ ଦିବସରେ, ତୃତୀୟ ରଜନୀରେ ଆମେ ଆମର ନିଜର ଅତି ଆଦରଣୀୟ ଦା, ଯାହାକି ମୁଇଁ ଛୁଆବେଲୁ ଦେଖି ଆସିଛେ, ଛୁଆବେଲୁ ଜାଣି ଆସିଛେ, ତାହାକୁ ଆଜି ଆମେ ପାଇଛୁଁ। ଦା ନମସ୍କାର।
ନମସ୍କାର।
ଦାଦା, କାଣା କହିବେ ଆଜି ଯେନ୍ ତୃତୀୟ ରଜନୀର ନାଟକ ନାଁ ହଉଛେ ତୋର ପାହାର କେ ମୋର ପାହାର?
ଡ୍ରାମା ତ ହଁ, ବହୁତ ବଢିଆ ଲାଗୁଛେ, ବହୁତ ବଢିଆ।
ଭଲ ଲାଗୁଛେ ନାକି?
ଆଜିର ଆମର ମାନକେ ନେଇକିରି, ବୁଝିଲେ କି ନି, କେନ୍ତା କି ଦାଦନ ଲୋକ ଖଟି ଯାଉଛନ୍, କେନ୍ତା କି ଭତ୍ତା ପାଉଛନ୍, ବୁଢା ବୁଢୀ ମାନେ କେନ୍ତା କି ଚଲୁଛନ୍, ପିଲା ଛୁଆ କେନ୍ତା କି ତାଙ୍କୁ ନେଇ ପଚାରବାର, ଇ ଉପରକେ ନେଇକିରି
ସେ ଉଧେଇ ଡ୍ରାମାଟା ଲେଖା ହେଇଛି।
ବହୁତ ବଢିଆ ବହୁତ ବଢିଆ ଲାଗୁଛି।
ଆର୍ ସେଥିରେ ଯେନ୍ ମାନେ ଯେନ୍ ସୋସିଆଲ ମେସେଜ ଦିଆ ହେଇଛେ, ଡାଲଖାଇ ଗୀତ, ଆମର ରସରକେଲି ଗୀତ ଯେନ୍ଟା ଲୋପ ପାଇ ଯାଉଛି, ତାହାକେ ପୁନରୁଦ୍ଧାର କରବାର ମାନେ ଏଇଟା ପ୍ରୟାସ ଚାଲିଛି।
ଲୋପ ପାଇଯାଉଛେ। ଏଇଟା ହିଁ ପ୍ରୟାସ ଚାଲିଛି। ପ୍ରୟାସ ଅଛି, ହଁ।
ଏଇ ଡ୍ରାମା ଜରିଆରେ ମାନେ ନାଟକଟା ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ, 100% ବଢିଆ ଲାଗୁଛେ।
ଆପଣଙ୍କ ପୁରା ପରିଚୟ ମୁଇଁ ତ ଜାଣିଛେ, କିନ୍ତୁ ଆମର ଦର୍ଶକ ବନ୍ଧୁ କି ଜାଣବାର ଲାଗି ଚାହିଁବି।
ମୋ ନାଁ ଦୁର୍ଗା ଚରଣ ସାହୁ।
ମୁଇଁ ଖୁଜେନପାଲି ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ଅଛେ।
ଟିଚର ଅଛନ୍।
ଭରପୁର ହେଇକି ଦେଖବା କଥା, ଏନ୍ଜୟ କରିବା କଥା।
ଇ ଜିନିଷଟା ମାନେ
ଦେଖବା କଥା, ଇଏ ନାଇଁ ମିଲେ ଏଇଟା ଆମକୁ ଆରୁ।
କେନ୍ କଣ୍ଟେଣ୍ଟରେ କେନ୍ ଜିନିଷ ହଉଛେ, ଆର୍ କାଣା ହଉଛେ।
ପୁରା ପୁରି Part by part, part by part ଲୋକ।
ମୁଇଁ ବି ଦେଖୁଥିଲି ଇହାଦେ।
ବହୁତ ବଢିଆ, ବହୁତ ସୁନ୍ଦର ନାଟ।
ବହୁତ ବଢିଆ ଲାଗଲା ମତେ। ନହେଲେ
ଆଉ ଆମର କୋଶଲି ନାଟଟା ଆମକୁ ଏତେ ବଢିଆ
ଟିକେ ଆଗରୁ, ଏହା ଟିକେ ଆଗରୁ ଯେନ୍ ସିନ୍ଟା ଚାଲିଥିଲା, ଯେନ୍ ସେଲ୍ଫି ନେବାରଟା, ସେଲ୍ଫି ହଉଛି ଆମର ଇ ଜମାନାର, ଇ ମଡର୍ନ ୟୁଜର।
ସେଲ୍ଫି ନେବାଟା। ଜମାନାର।
କିନ୍ତୁ ଇ ରସରକେଲି, ଇ ତମର ଯେନ୍ ଗୀତଟା ଥିଲା ଡାଲଖାଇ, ହେଟା କିନ୍ତୁ ବହୁତ ପୁରାତନ ହେ।
ସେଲ୍ଫି ଯେନ୍ ନେଲେ, ସେ ଗୋଟେ ସହରିଆ ବାବୁଟା ଆଇଥିଲେ। ଏମାନେ ସବୁ ଜାନି ନାଇଁ। ସେ ସେଲ୍ଫି ବୋଲେ ଏମାନେ କାଣା ନାଇଁ ଜାନି, ଫଟୋ ବୋଲେ ଜାନିଛନ୍, ବୁଝିଲ କି ନି? ସବୁ ସେଲ୍ଫି ବୋଲେ ତ ଏମାନେ କାଣା ଗୋଟେ ବୋଲିକି ସେଟା।
କିନ୍ତୁ ଆମେ ଇନେ ଜାଣମା ଯେ ମୋର କହିବାର ମାନେ ଇହାଦେ ଆମେ ସେଲ୍ଫି ଦୁନିଆରେ ଅଛୁ।
ଜାଣମା। ଅଛୁ।
ଫିର ବି ଆମେ ସେ ଜିନିଷଟାକେ ଭୁଲି ଯାଇଛୁ।
ଭୁଲି ଯାଉ, ରସକଲି, ଡାଲଖାଇ, ମାଇଲା ଜଡ଼, ଏଇଟା ମାନେ ଭୁଲି ଗଲୁନ ଆମେ।
ତ ସେଥିର୍ଲାଗି କାଣା କହିବେ?
ସେଥିର୍ଲାଗି ସରକାରର ବି ଦୋଷ ଅଛେ, ପବ୍ଲିକର ବି ଦୋଷ ଅଛେ।
ଆମର ବି ଦୋଷ ଅଛେ, ହଁ।
ଦୋଷ ଅଛେ। ଆମେ ସେଟାକେ ଆମର ଛୁଆମାନଙ୍କୁ ବି ଆମେ ଶିଖାବାର ନାଇଁ।
ଶିଖାବାର ନାଇଁ।
ବୁଝିଲେ କି ନି?
ଆମର ଡ୍ରାମା, ଆମର ନାଟକ, ଆମର ପରମ୍ପରା କେ ସବୁ ଉଜାଗର ନାଇଁ କରିପାରବାର।
ଉଜାଗର ନାଇଁ କରିପାରବାର। ଆଉ ହଉଛି ଆମର କୋଶଲି ନାଟିଟା, ଆଉ କୋଶଲ ନିହାତି ଆମକୁ ଦରକାର ଅଛି।
କୋଶଲ ଭାଷାର ଯେନ୍ ଡ୍ରାମା ହଉଛେ, ଆର୍ ଇ ଯେନ୍ 5-5 ଦିନ ବି ହେବା, ଲୋକମାନକେ ଆମେ କହିଦଉଁ ଯେ ସେମାନେ ଇ ବର୍ଷ ତ ନେଇ ଆସି ପାରିଲେ ବି ଆର ବର୍ଷ ହେଲେ ଆସିକିରି।
ହେବା। ଇ ବର୍ଷ ଆସୁନ୍ ନା, 3 ଦିନ ଅଛେ କୋଶଲି ନାଟ। ଏଥର ଆମର ଟୋଟାଲ କୋଶଲି ନାଟ ଅଛେ, ବୁଝିଲେ କି ନି? ଆର ଆଉ ଇଟା ଅଛେ ଝରକା ବୋଲି ଗୋଟେ ନାଟକ ଅଛେ, ସେ ବି ବହୁତ ବଢିଆ ନାଟକ। ସେଟା ଲୋକମାନେ ଆସୁନ୍, ମୋର ତାଙ୍କୁ ବିନତି ବି କରୁଛେ, ସେମାନେ ଆସୁନ୍, ଦେଖୁନ୍, ଏନ୍ଜୟ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ଦା।
ନମସ୍କାର।
ନମସ୍କାର।